ଡିଜିଟାଲରେ_ବିଧାୟକ_ଶୁଣିବେ_ଅଭିଯୋଗ, ସହଜ ହେବ ଲୋକଙ୍କ ଅଭିଯୋଗ ଶୁଣିବା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାଧାରଣ ଜନସାଧାରଣଙ୍କ ଅସୁବିଧା ଓ ଅଭିଯୋଗକୁ ଶୀଘ୍ର ଗ୍ରହଣ ଓ ସମାଧାନ ପାଇଁ ବିଧାୟକଙ୍କ ନିମନ୍ତେ ହେବ ଡିଜିଟାଲ ପ୍ଲାଟଫର୍ମ ବ୍ୟବସ୍ଥା। ଏନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏନେଇ ଲିଖିତ ଉତ୍ତର ରଖିଛନ୍ତି। ଡିଜିଟାଲରେ_ବିଧାୟକ_ଶୁଣିବେ_ଅଭିଯୋଗ, ସହଜ ହେବ ଲୋକଙ୍କ ଅଭିଯୋଗ ଶୁଣିବା। ରାଜ୍ୟର ବିଭିନ୍ନ ଅଞ୍ଚଳର ସାଧାରଣ ଜନସାଧାରଣଙ୍କ ଅସୁବିଧା ଓ ଅଭିଯୋଗକୁ ଶୀଘ୍ର ଗ୍ରହଣ ଓ ସମାଧାନ ପାଇଁ ବିଧାୟକଙ୍କ ନିମନ୍ତେ ହେବ ଡିଜିଟାଲ ପ୍ଲାଟଫର୍ମ ବ୍ୟବସ୍ଥା। ଏନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ଡିଜିଟାଲରେ_ବିଧାୟକ_ଶୁଣିବେ_ଅଭିଯୋଗ, ସହଜ ହେବ ଲୋକଙ୍କ ଅଭିଯୋଗ ଶୁଣିବା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାଧାରଣ ଜନସାଧାରଣଙ୍କ ଅସୁବିଧା ଓ ଅଭିଯୋଗକୁ ଶୀଘ୍ର ଗ୍ରହଣ ଓ ସମାଧାନ ପାଇଁ ବିଧାୟକଙ୍କ ନିମନ୍ତେ ହେବ ଡିଜିଟାଲ ପ୍ଲାଟଫର୍ମ ବ୍ୟବସ୍ଥା। ଏନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏନେଇ ଲିଖିତ ଉତ୍ତର ରଖିଛନ୍ତି। ଡିଜିଟାଲରେ_ବିଧାୟକ_ଶୁଣିବେ_ଅଭିଯୋଗ, ସହଜ ହେବ ଲୋକଙ୍କ ଅଭିଯୋଗ ଶୁଣିବା। ରାଜ୍ୟର ବିଭିନ୍ନ ଅଞ୍ଚଳର ସାଧାରଣ ଜନସାଧାରଣଙ୍କ ଅସୁବିଧା ଓ ଅଭିଯୋଗକୁ ଶୀଘ୍ର ଗ୍ରହଣ ଓ ସମାଧାନ ପାଇଁ ବିଧାୟକଙ୍କ ନିମନ୍ତେ ହେବ ଡିଜିଟାଲ ପ୍ଲାଟଫର୍ମ ବ୍ୟବସ୍ଥା। ଏନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ଡିଜିଟାଲରେ_ବିଧାୟକ_ଶୁଣିବେ_ଅଭିଯୋଗ, ସହଜ ହେବ ଲୋକଙ୍କ ଅଭିଯୋଗ ଶୁଣିବା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାଧାରଣ ଜନସାଧାରଣଙ୍କ ଅସୁବିଧା ଓ ଅଭିଯୋଗକୁ ଶୀଘ୍ର ଗ୍ରହଣ ଓ ସମାଧାନ ପାଇଁ ବିଧାୟକଙ୍କ ନିମନ୍ତେ ହେବ ଡିଜିଟାଲ ପ୍ଲାଟଫର୍ମ ବ୍ୟବସ୍ଥା। ଏନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏନେଇ ଲିଖିତ ଉତ୍ତର ରଖିଛନ୍ତି। ଡିଜିଟାଲରେ_ବିଧାୟକ_ଶୁଣିବେ_ଅଭିଯୋଗ, ସହଜ ହେବ ଲୋକଙ୍କ ଅଭିଯୋଗ ଶୁଣିବା। ରାଜ୍ୟର ବିଭିନ୍ନ ଅଞ୍ଚଳର ସାଧାରଣ ଜନସାଧାରଣଙ୍କ ଅସୁବିଧା ଓ ଅଭିଯୋଗକୁ ଶୀଘ୍ର ଗ୍ରହଣ ଓ ସମାଧାନ ପାଇଁ ବିଧାୟକଙ୍କ ନିମନ୍ତେ ହେବ ଡିଜିଟାଲ ପ୍ଲାଟଫର୍ମ ବ୍ୟବସ୍ଥା। ଏନେଇ ବିଚାର ବିମର୍ଶ କରୁଛନ୍ତି ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।